ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇଠି କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଆଜି ଅନେକ ନୀତିକାନ୍ତି ଅନେକ ରହିଛି ମହାପ୍ରଭୁଙ୍କର, ସେଇ ଅପୂର୍ବ ଅପୂର୍ବ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପ୍ରୀତି ମହାପ୍ରଭୁଙ୍କର ଅନେକ ରହିଛି, ଯାହାକି ସୁଦର୍ଶନ ବାହାର ବିଜୟ ରହିଛି। ବଡ଼ବାଡ଼ ସାମନ୍ତଙ୍କର ଜନ୍ମର କଥା ନୀତିକାନ୍ତି ମଧ୍ୟ ପାଳନ କରାଯିବ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ କଥା ଅନେକ ତତ୍ତ୍ୱ ଆପଣମାନେ ଶ୍ରବଣ କରୁଥିଲେ ଯେ କି ଝୁଲି ଝୁଲି ମହାପ୍ରଭୁ ଯେତେବେଳେ ଝୁଲିବା କଥା, ସେଇ କଥାକୁ ନେଇ ଅପୂର୍ବ ଭାବର ସହିତ ଆପଣମାନେ ଶ୍ରବଣ କରୁଥିଲେ। କ'ଣ କହିବା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର କଥା ଅବର୍ଣ୍ଣନୀୟ ଆଜ୍ଞା। ମହାପ୍ରଭୁ ଯେପରି ଭାବରେ ଅବର୍ଣ୍ଣନୀୟ, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ଅବର୍ଣ୍ଣନୀୟ। ସେଥିପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସୁଦର୍ଶନ ମଧ୍ୟ ରତ୍ନସିଂହାସନରେ ଆଜ୍ଞା ବିରାଜମାନ କରିଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିଥିବେ। ସେ ରତ୍ନସିଂହାସନରେ ସୁଦର୍ଶନଙ୍କର କଥା ଯେତେବେଳେ ଆସିଥାଏ ଆଗକୁ, ନିଶ୍ଚିତ ଭାବରେ ସେ ତତ୍ତ୍ୱକୁ ମଧ୍ୟ ସମସ୍ତେ ଜାଣିବା ଦରକାର। କ'ଣ ସେ ତତ୍ତ୍ୱ, କ'ଣ ସେ ତଥ୍ୟ, ସମସ୍ତେ ମଧ୍ୟ ଅବଗତ ହେବା ଦରକାର। ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର ଏ ଯେଉଁ ନୀତିକାନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଭଳି ଭାବର ସହିତ ଯେଉଁ କଥାଟି ଆପଣମାନେ ମଧ୍ୟ ଅନେକ ସମୟରେ ଶ୍ରବଣ କରିଥିବେ, ସୁଦର୍ଶନ ସୁଦର୍ଶନ ଯେଉଁ କଥା ଆସିଥାଏ ତାଙ୍କର, ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦାବଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପମ। ସୁଦର୍ଶନ ହେଉଛନ୍ତି କ'ଣ ନା ମହାବିଷ୍ଣୁଙ୍କର ରୂପ। ଆହା, ସେଥିପାଇଁ ତ ସୁଦର୍ଶନ ଯେତେବେଳେ ମହାଚକ୍ର ତାଙ୍କୁ କୁହାଯାଇଥାଏ, କ'ଣ ସ୍ତମ୍ଭ ରୂପୀ ସୁଦର୍ଶନ। ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନାମ କ'ଣ ନା ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟ ମୋଚନମ କାର୍ଯ୍ୟମ ଦେବାନାಂ ବୈ ପୂଜୟାମିହಂ। ଏ କଥା ମଧ୍ୟ କୁହାଯାଇଥାଏ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ କହିଲେ ସେ ଶ୍ରୀ ସୁଦର୍ଶନ ବୋଲି ଜାଣିଛନ୍ତି ସମସ୍ତେ। ଚକ୍ରରାଜ ସୁଦର୍ଶନ ଯୁଗ ଯୁଗ କାଳ କାଳ ଧରି ମହାପ୍ରଭୁ ହସ୍ତରେ ଯାହାଙ୍କୁ ଧାରଣ କରିଛନ୍ତି ଆଜ୍ଞା, କ'ଣ କହିବା ସେ ତତ୍ତ୍ୱର କଥା।
ସେ ତଥ୍ୟର କଥା ଯାହାଙ୍କୁ ବ୍ୟକ୍ତ କରି ହୁଏ ନାହିଁ, ଅବ୍ୟକ୍ତ ବୋଲି, ଅବ୍ୟକ୍ତ ବ୍ୟକ୍ତ ରୂପାୟ, ବ୍ୟକ୍ତ କରି ହୁଏ ନାହିଁ। କିଏ ବ୍ୟକ୍ତ କରିବ ତାଙ୍କର ରହସ୍ୟକୁ? କିଏ କଲାଣି ନା କରିପାରିବ? ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳା, ଯାହାକି କୁହାଯାଇଛି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଏହି ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି ସୁଦର୍ଶନ। ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଯେ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନଙ୍କୁ ଚକ୍ରକୁ ଧାରଣ କରିଥାନ୍ତି। ସେଥିପାଇଁ କୁହାଯାଇଛି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣଙ୍କର ରୂପ, ଯେଉଁ ରୂପ ଲାବଣ୍ୟକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମନେ ରଖିଥିବେ, ଜାଣିଥିବେ ମଧ୍ୟ। ଆପଣମାନେ ଭଲ ଭାବରେ ସେ କଥାକୁ ଜାଣିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଆହା, ଯେ ଚତୁର୍ଭୁଜ ଧାରଣ କରି ବିରାଜମାନ କରିଛନ୍ତି ଆଜ୍ଞା ନାରାୟଣଙ୍କର ରୂପରେ, ଏଠାରେ ଆଦି ନାରାୟଣଙ୍କର ସ୍ୱରୂପ ମଧ୍ୟ କୁହାଯାଇଥାଏ ଜଗନ୍ନାଥଙ୍କୁ। ଶଙ୍ଖ ଚକ୍ର ଧାରଣ କରିଛନ୍ତି, ସେଥିପାଇଁ କୁହାଯାଇଛି ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ତୁଳସୀ ମାଳା ଶୋଭିତ ହୋଇଥାନ୍ତି ମହାପ୍ରଭୁ ଆଜ୍ଞା। ଗଳାରେ ତୁଳସୀ ମାଳ ଦିଶେ କେଡ଼େ ଶୋଭାବନ। ଆହା, ବାସନାରେ ମହକଇ ମହାପ୍ରଭୁଙ୍କର ଯେଉଁ କଥା ଆସିଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ରତ୍ନସିଂହାସନରେ ବିରାଜମାନ କରିଥିବା ସୁଦର୍ଶନଙ୍କର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିବା କଥା, ଶ୍ରୀମନ୍ଦିର ରତ୍ନସିଂହାସନରେ ଅଧିଷ୍ଠିତ ମହାପ୍ରଭୁ ଜଗନ୍ନାଥ ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ। ବାମରେ ସୁଦର୍ଶନ, ଭଦ୍ରାୟାମ ବାମ ଭାଗେ ଯେଉଁ କଥା, ସୁଦର୍ଶନ ବାମ ଭାଗରେ। এই ସୁଦର୍ଶନ ଦେବ ଏକ ସ୍ତମ୍ଭ ସ୍ୱରୂପରେ ବିରାଜମାନ କରିଛନ୍ତି। କିପରି ଭାବରେ? ଆମେ କୁହନ୍ତି ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି, ସପ୍ତଧା ମୂର୍ତ୍ତି ଆପଣମାନେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଦାରୁ ବିଗ୍ରହ ହେଉଛନ୍ତି ମଧ୍ୟ ସୁଦର୍ଶନ। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଯେତେବେଳେ ଚାରୋଟି ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କର ନିମିତ୍ତ ଗୋଟିଏ ଦାରୁ ବୃକ୍ଷ ଚୟନ କରାଯାଇଥାଏ। ଏପରିକି ବହିର୍ଯାଗ ବିଧାନରେ ଶ୍ରୀ ସୁଦର୍ଶନଙ୍କୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବ୍ରହ୍ମ ସହ ସଂଲଗ୍ନ କରାଯାଇଥାନ୍ତି। ରୂପ୍ୟ ଦାରୁ ଯେତେବେଳେ ରୂପାର ସୁଦର୍ଶନ ମଧ୍ୟ ଯାଇଥାନ୍ତି ନା ଆଗେ ଆଗେ, ଯାହାକୁ ଆପଣମାନେ ମଧ୍ୟ ଦେଖିଥିବେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହୁଏ ସେତେବେଳେ ମଧ୍ୟ ସୁଦର୍ଶନ ଯାଇଥାନ୍ତି, ରୂପାର ସୁଦର୍ଶନ। ବରଜାଗ ପଟୁଆରରେ ସର୍ବାଗ୍ରରେ ଲେଙ୍କା ସେବକ ଦାରୁ ରୂପୀ ଶ୍ରୀ ସୁଦର୍ଶନଙ୍କର ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନଙ୍କର ହସ୍ତରେ ବିଜେ କରି ରୂପାର ସୁଦର୍ଶନଙ୍କୁ ଅଦ୍ୟାବଧି ସିଂହାସନରେ ସୁଦର୍ଶନ କୁହାଯାଇଛି। ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ବୋଲି ବର୍ଣ୍ଣନା କରାଯାଇଛି। ପ୍ରଜ୍ୱଳିତ ସମାଗ୍ନିରେ ସେ ପ୍ରଜ୍ୱଳିତ, ସେ ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେ ହିଁ ବିଷ୍ଣୁଙ୍କର କ୍ରିୟାଶକ୍ତି। ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ଏ ସଂହାର ଶେଷ ଅଂଶରେ ବିଷ୍ଣୁ ସହସ୍ର ନାମ ପରି ସୁଦର୍ଶନ ସହସ୍ର ନାମ ବର୍ଣ୍ଣନା ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟ ରହିଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ଆଜି ଟିକେ ମଧ୍ୟ ଭିଡ଼ ରହିଛି, ଯେହେତୁ ପୂର୍ଣ୍ଣିମା, ବଡ଼ବାଡ଼ ସାମନ୍ତଙ୍କର ଜନ୍ମ, ରକ୍ଷାବନ୍ଧନ, ମହାପ୍ରଭୁଙ୍କର ରକ୍ଷାବନ୍ଧନ ସରିଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଚାଲୁଛି। ଆଉ ରହିଲା ମହାପ୍ରଭୁ ସୁଦର୍ଶନ ବିଜେ କଥା, କାହିଁକିନା ସୁଦର୍ଶନ ମଧ୍ୟ ବିଜେ ହେବେ ନା, ଭିତରୁ ଯାହା ଆସିଥାଏ। ନକ୍ଷତ୍ର ବନ୍ଦାପନା ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ସମାପ୍ତ ହୋଇଛି। ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଅଛି। ଯେହେତୁ ଆଜି ଶ୍ରବଣା ମକର, ଯାହାକି ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର ପଡ଼ିଛି, ସେଥିପାଇଁ ମଧ୍ୟ ସେଠି ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପାଳନ କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ସରିଛି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆପଣ ସୁଦର୍ଶନଙ୍କୁ ଯେତେବେଳେ ରଥଯାତ୍ରାରେ ଦେଖିଥିଲେ, ବାହୁଡ଼ା ଯାତ୍ରାରେ ଦେଖିଥିଲେ, ନୀଳାଦ୍ରି ବିଜେ ସମୟରେ ପ୍ରଥମେ ବଡ଼ବାଡ଼ ସାମନ୍ତଙ୍କର ଯିବା ପୂର୍ବରୁ ମଧ୍ୟ ସୁଦର୍ଶନ ଯାଇଥାନ୍ତି। ସେ ସୁଦର୍ଶନଙ୍କୁ ଆଜି ମଧ୍ୟ ବାହାର ବିଜେ ଅଛି, ତାଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର କୁହାଯାଇଛି ଅହିର୍ବଧ୍ନି ସଂହିତାରେ ସୁଦର୍ଶନ ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ମଧ୍ୟ ତାଙ୍କୁ ବର୍ଣ୍ଣନା କରେ। ତେଣୁ ସେ ସମଗ୍ର ସୃଷ୍ଟିର ସଂହାର କରିପାରନ୍ତି। ଏହି ସଂହାର ଶେଷ ଅଂଶରେ ବିଷ୍ଣୁ ସହସ୍ର ନାମର କଥା ରହିଛି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ, ଯାହାକୁ କୁହାଯାଇଛି ବର୍ତ୍ତମାନର ପରିଦୃଶ୍ୟମାନ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଶ୍ରୀ ନୃସିଂହକୁ ପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ ଶୁଭାରମ୍ଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ମହାପ୍ରଭୁଙ୍କର ପବିତ୍ରର ସେ ପବିତ୍ର ମହୋଦଧି ତୀରରେ ବିଦ୍ୟମାନ ଥିବା ଦାରୁ ପ୍ରାପ୍ତ ହୋଇ ରହସ୍ୟମୟ ଜନକ ଭାବରେ ଆବିର୍ଭୂତ ହୋଇଥିବା କୁହାଯାଇଛି ବୃଦ୍ଧ ବାର୍ଦ୍ଧକି ବା ବିଶ୍ୱକର୍ମାଙ୍କର ସାହାଯ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କର ନିର୍ମାଣ କରାଇଥିଲେ। ତେଣୁ ତା ମଧ୍ୟରୁ ସୁଦର୍ଶନ ବା ସ୍ତମ୍ଭ ରୂପୀ ସୁଦର୍ଶନ ମଧ୍ୟ ଦେବ ଅନ୍ୟତମ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା ନା, ବଳଭଦ୍ରಂ ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଚତୁର୍ଦ୍ଧା ମୂର୍ତ୍ତये ନମଃ। ଆପଣ ଯେତେବେଳେ ପ୍ରାର୍ଥନା କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା, ନିଶ୍ଚିତ ଭାବରେ ଏହି ଶ୍ଲୋକଟିକୁ ଆପଣ ଚିନ୍ତନ କରିବେ। କ'ଣ ସେ ଶ୍ଲୋକ ନା, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ମନେ ରଖିବା ଦରକାର। ସପ୍ତଧା ବିଗ୍ରହଙ୍କର ମଧ୍ୟ ସେଭଳି ଭାବରେ ରହିଛି। ସାଧାରଣତଃ ଶ୍ରୀମନ୍ଦିର ରତ୍ନସିଂହାସନରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କର ମଧ୍ୟରୁ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ମୁଖ୍ୟ ଅଟନ୍ତି। ସପ୍ତଧା ବିଗ୍ରହ ଥିଲେ ମଧ୍ୟ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବର କଥା। ତନ୍ମଧ୍ୟରୁ ସ୍ତମ୍ଭରୂପୀ ସୁଦର୍ଶନ ଦେବ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ବିଷ୍ଣୁଙ୍କର ଚତୁର୍ବ୍ୟୁହ ପୂଜା ଅତି ପ୍ରାଚୀନ ଅଟେ। ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ବାମଦେବ, ସଂକର୍ଷଣ, ପଦ୍ମିନୁ, ଅନିରୁଦ୍ଧ ରୂପରେ ସ୍ମୃତି କରାଯାଇଥାଏ। ମତ୍ସ୍ୟ ପୁରାଣରେ ସୁଦର୍ଶନ ଜ୍ୟୋତି, ସେଥିପାଇଁ କୁହାଯାଏ ଜ୍ୟୋତି ଯୁକ୍ତ ଆୟୁଧ ରୂପରେ ପରିଗଣିତ କରାଯାଇଛି। ସୂର୍ଯ୍ୟଙ୍କର ପ୍ରମୁଖ ତେଜ ଏବଂ ଅଂଶରୁ ବିଷ୍ଣୁଙ୍କର ସୁଦର୍ଶନ ସ୍ଥାନ ଜ୍ୟୋତିଯୁକ୍ତ ଆୟୁଧ ରୂପେ ପ୍ରକଳ୍ପିତ। ସେଥିପାଇଁ ସୂର୍ଯ୍ୟଙ୍କର କଥା ଯେତେବେଳେ ଆସିଥାଏ, ସ୍ଥାନରେ ଦେଇଥିବା କଥା ଅନୁସାରେ ପୁରାଣର ଆପଣ ଦେଖିବେ ଯଦି, ତାହେଲେ ନିଶ୍ଚିତ ଭାବରେ 11 ଅଧ୍ୟାୟରେ ବର୍ଣ୍ଣନା କରେ ସୁଦର୍ଶନ ହେଉଛନ୍ତି ପରମ ବ୍ରହ୍ମ ବିଷ୍ଣୁଙ୍କର ଆୟୁଧ। ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛନ୍ତି ଚକ୍ରପାଣି। ମହାପ୍ରଭୁଙ୍କର ନାମ କ'ଣ ନା ଚକ୍ରପାଣି। ପାଣି ଅର୍ଥାତ କ'ଣ? ହାତ। ପାଣି ଅର୍ଥାତ ହାତ। ସେଥିପାଇଁ ପାଣି ହେଇଥିବା ହାତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ପାଣି ମହାପ୍ରଭୁ ଚକ୍ରକୁ ଧାରଣ କରିଥିବା ଦ୍ୱାରା ମହାପ୍ରଭୁଙ୍କର ନାମ ହେଉଛି ଚକ୍ରପାଣି। ଚକ୍ରପାଣି ବୋଲି ତାଙ୍କୁ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି କ'ଣ, ଅନେକ କଥା ତାଙ୍କର ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଧ୍ୟାନରେ ସେଭଳି ଭାବରେ ଚକ୍ରପାଣି ମୁକୁନ୍ଦ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଅପୂର୍ବ ଭାବର ସହିତ ସେ କଥା ଆପଣମାନେ ଯେତେବେଳେ ଶୁଣିବେ, ନିଶ୍ଚିତ ଭାବରେ କ୍ଷୀରୋଦନ୍ନତ ପ୍ରଦେଶେ ଶ୍ରୁତିମଣି ବିଲସତ୍ ସୈକତେ ମୁକ୍ତିକାନାಂ ମାଲା ଗୁପ୍ତା ସନସ୍ତା ସ୍ଫଟିକମଣି ନିଭେଇ ମୁକ୍ତିକୈ ମଣ୍ଡିତାଙ୍ଗ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତେ ମୁକ୍ତ ପୀୟୂଷ ବର୍ଷୈ ଆନନ୍ଦୀନା ପୁନିୟା ଦଳିନଳିନ ଗଦା ଚକ୍ରପାଣିର ମୁକୁନ୍ଦ। ଏଠାରେ ବର୍ଣ୍ଣନା କରାଯାଏ ଚକ୍ରପାଣି ମୁକୁନ୍ଦ ଏ ଧ୍ୟାନ ମାଧ୍ୟମରେ। ସେ ତାଙ୍କର ନାମ ହେଉଛି ଚକ୍ରପାଣି। ସେହିପରି ବାମ କୁହାଯାଇଛି, ବାମ ପୁରାଣ ବା ବାମଦେବ ସଂହିତା ଯେପରି ଭାବରେ ଅଛି, ସେହିପରି ଭାବରେ ବାମନ ପୁରାଣ ମଧ୍ୟ ରହିଛି, ମତ୍ସ୍ୟ ପୁରାଣ ଅଛି। ବାମନ ପୁରାଣରେ 19 ଅଧ୍ୟାୟରେ ସର୍ବଦେବତାଙ୍କର ଦେବତାଙ୍କର ତେଜ ସମନ୍ୱୟରେ ସେ ସୁଦର୍ଶନଙ୍କର ସୃଷ୍ଟି କରାଯାଇଥିଲା। ତେଣୁ ସୁଦର୍ଶନଙ୍କର ଶିଖାମୟ ସ୍ତମ୍ଭ ରୂପୀ ସେହି ଅଥର୍ବ ବେଦର ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସୁତ ସଂହିତାରେ ଏହି ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ସୁଦର୍ଶନ ବୋଲି ମଧ୍ୟ ଅଧିକ ସ୍ପଷ୍ଟ ଭାବରେ ଗ୍ରହଣ କରାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ସ୍ତମ୍ଭ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ଆଉ ତାହେଲେ କ'ଣ? ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି ଆଜ୍ଞା। ସିଧୁ ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି। ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସଙ୍କର ଶ୍ରୀ ସୁଦର୍ଶନଙ୍କୁ ବିଷ୍ଣୁଙ୍କର ଶକ୍ତି ତଥା କୁହାଯାଇଛି ନିରାକର ବ୍ରହ୍ମ ରୂପରେ ମଧ୍ୟ ତାଙ୍କୁ କୁହାଯାଇ। ସେଥିପାଇଁ ତ କୁହାଯାଇଛି ପାରୁସେ ସୁଦର୍ଶନ ଜତି, ପାରୁସେ ସୁଦର୍ଶନ ଜତି, ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ସେ ହେଉଛନ୍ତି କ'ଣ ନା ମହାଶୂନ୍ୟର ବ୍ରହ୍ମଜ୍ୟୋତି ବୋଲି କୁହାଯାଇଥାଏ। ବ୍ରହ୍ମଙ୍କର ଜ୍ୟୋତି, ସେଥିପାଇଁ ବ୍ରହ୍ମଜ୍ୟୋତି। ପାରୁସେ ସୁଦର୍ଶନ ଜତି, ଜତି କଥା ଆସିଲେ ମଧ୍ୟ ଅନ୍ୟ ଅର୍ଥ ହେଇଯିବ ଆଜ୍ଞା। ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ଅନ୍ୟତମ ସାଧକ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ସପ୍ତମ ଅଧ୍ୟାୟରେ ସୁଦର୍ଶନଙ୍କୁ ଅଥର୍ବ ବେଦର ପ୍ରତୀକ ଲୋହିତ ବର୍ଣ୍ଣର ବର୍ଣ୍ଣଯୁକ୍ତ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। କେତେକ ମତରେ ବଳଭଦ୍ର କୁହାଯାଇଛି ଶେଷାବତାର, ଜଗନ୍ନାଥ ବିଷ୍ଣୁ, ସୁଦର୍ଶନ ବଳଭଦ୍ର ହେଉଛନ୍ତି ଶକ୍ତି, ସୁଦର୍ଶନ ହେଉଛନ୍ତି ଆୟୁଧ, ଦେବ ରୂପରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ। ସୁଦର୍ଶନ ବିଜୟ ମନ୍ତ୍ରରେ ଏହା ହିଁ ସ୍ୱୀକୃତି କରାଯାଇ। ସୁଦର୍ଶନ ବାହାର ବିଜୟ ସମୟରେ ନିମୋକ୍ତ ପାଠ କରାଯାଇଥାଏ। କ'ଣ ଆପଣମାନେ ନମଶ୍ଚକ୍ର ମହାଚକ୍ର କି ଚକ୍ର ନା ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ଆୟୁଧନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍। ବିଷ୍ଣୁଙ୍କର କାର୍ଯ୍ୟ କରିବା ପାଇଁ ଆୟୁଧ ରୂପରେ ଆପଣ ସଦାସର୍ବଦା ରହିଛନ୍ତି। ସେ ଆୟୁଧ, ସେଥିପାଇଁ ବିଷ୍ଣୁରାୟୁଧମୁତ୍ତମମ୍। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନଙ୍କୁ ନାସିକା ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ତ୍ରିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ସେଥିମଧ୍ୟରୁ ଗୋଟିଏ ଚକ୍ରରାଜ ସୁଦର୍ଶନ, ଅନ୍ୟଟି ସ୍ତମ୍ଭ ରୂପୀ ସୁଦର୍ଶନ। ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ଶ୍ରୀ ସୁଦର୍ଶନ ଦେବ 22 ଯୁବ ପ୍ରସାର ବିଶିଷ୍ଟ ଗଦାକୃତି ଉଚ୍ଚାର କୁହାଯାଇଛି। 84 ଯୁବ ରକ୍ତବର୍ଣ୍ଣ ଓ ଗଦା ଯନ୍ତ୍ର ଅନୁସାରେ ନିର୍ମିତ। ସ୍କନ୍ଦ ପୁରାଣରେ ଶ୍ରୀ ସୁଦର୍ଶନ ରକ୍ତ ଲୋହିତ ବର୍ଣ୍ଣ ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି। ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଆପଣମାନେ ଦେଖିଛନ୍ତି, ସୁଦର୍ଶନ ଦେବ ସୁଭଦ୍ରାଙ୍କର ରଥରେ, ଦର୍ପ ଦଳନ ରଥରେ ଅଧିଷ୍ଠିତ ହୋଇଥାନ୍ତି। ସେ ସୁଦର୍ଶନ ଦେବ ଆଜି ଯେହେତୁ ଗହ୍ମା ପୂର୍ଣ୍ଣିମା, ବାହାର ବିଜେ ହେବେ। ତା ସହିତ ରାଧାଷ୍ଟମୀରେ ମଧ୍ୟ ବାହାର ବିଜେ ଅଛି, କୁମାର ପୂର୍ଣ୍ଣିମାରେ ମଧ୍ୟ ବାହାର ବିଜେ ଅଛି। ତା ସହିତ ଏହି ତିଥିମାନଙ୍କରେ ଶ୍ରୀ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ଅଛି। ଆଜି ମଧ୍ୟ ସେଇ ତିଥି ରହିଛି ଆଜ୍ଞା, ଗହ୍ମା ପୂର୍ଣ୍ଣିମା। ସକାଳେ ମଧ୍ୟ ଆପଣଙ୍କୁ କହୁଥିଲି ଗହ୍ମା ପୂର୍ଣ୍ଣିମାର କଥା କ'ଣ, ଗହ୍ମା ପୂର୍ଣ୍ଣିମାର ତତ୍ତ୍ୱ କ'ଣ। ଆପଣମାନେ ମଧ୍ୟ ସୁଦର୍ଶନଙ୍କର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, ବିଷ୍ଣୁଙ୍କର ଦ୍ୱାରକୁ ସୁରକ୍ଷା ଭାବରେ ସେ ମଧ୍ୟ ରକ୍ଷା କରୁଛନ୍ତି ସଦାସର୍ବଦା। ସେଭଳି ଭାବର ସହିତ ସ୍ତମ୍ଭ ରୂପୀ ସୁଦର୍ଶନଙ୍କର ଅନେକ କଥା ରହିଛି ଆଜ୍ଞା ସୁଦର୍ଶନ ଦେବଙ୍କୁ ନେଇ, ଯାହା ସମସ୍ତେ ମଧ୍ୟ ଜାଣିବା କଥା। କାହିଁକିନା ମହାପ୍ରଭୁଙ୍କର ହେଉଛନ୍ତି ଆୟୁଧ ରୂପରେ ସିନା ବିରାଜମାନ କରିଛନ୍ତି, ସେ ତତ୍ତ୍ୱକୁ ସମସ୍ତେ ଜାଣିପାରନ୍ତି ନାହିଁ। ଭଗବାନଙ୍କର ଅତୀବ ପ୍ରିୟ ଆୟୁଧ, ଯାହାକୁ ଏତେ ଶୀଘ୍ର କେହି ମଧ୍ୟ ଜାଣିପାରିବା କଥା ଅସମ୍ଭବ। ସେଥିପାଇଁ ଯେତେବେଳେ ନୀଳଚକ୍ର, ସେ ମଧ୍ୟ ସୁଦର୍ଶନଙ୍କର ରୂପ ଆଜ୍ଞା। ନୀଳଚକ୍ର ମଧ୍ୟ ସୁଦର୍ଶନଙ୍କର ରୂପ। ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ନୀଳଚକ୍ରକୁ, ଚକ୍ରମ ଦୃଷ୍ଟ୍ୱା ହରିର ଦୁରାତ ବୋଲି କୁହାଯାଇଛି। ଚକ୍ରଙ୍କୁ ଦେଖିଦେଲେ ସମସ୍ତ ପ୍ରକାରର ଆମ ଭିତରେ ଥିବା ସମସ୍ତ ପ୍ରକାର ଦୂରୀଭୂତ ହୋଇଯାଆନ୍ତି ବୋଲି ଆପଣମାନେ ମଧ୍ୟ ଶୁଣିଛନ୍ତି। ଚକ୍ରମ ଦୃଷ୍ଟ୍ୱା ହରିର ଦୁରାତ, ସମସ୍ତ ପ୍ରକାରର ଆମର କଳମସତାକୁ ଦୂରେଇ ଦିଅନ୍ତି ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଆପଣ ସୁଦର୍ଶନ ଅର୍ଥାତ୍ ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରଙ୍କର କଥା, ସୁଦର୍ଶନଙ୍କର କଥା ଅତୀବ ରହସ୍ୟମୟ ମଧ୍ୟ ରହିଛି, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ସୁଦର୍ଶନଙ୍କର କଥା ରହସ୍ୟମୟ, କିନ୍ତୁ ଲୋକମାନଙ୍କର କଥା ମଧ୍ୟ ରହସ୍ୟମୟ। ଲୋକଙ୍କୁ ମଧ୍ୟ ଆପଣ ବୁଝିପାରିବେନି, ଲୋକ କ'ଣ କହନ୍ତି କ'ଣ କରନ୍ତି ସେ ମଧ୍ୟ ବୁଝିପାରିବେନି। ଆଜି ରାତି ବହୁତ ହେବ, ମହାପ୍ରଭୁ ବାହାରିବେ ଯାହା ଜଣାପଡ଼ୁଛି। ନକ୍ଷତ୍ର ବନ୍ଦାପନା ସରିଲା ମହାପ୍ରଭୁଙ୍କର, ତାପରେ ବାହାରିବେ, ଆଜ୍ଞାମାଳ ପ୍ରାପ୍ତି ହେବେ, ରୁନ୍ଧା ହେବେ, ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାର ଲାଗି ହେବ, ସୁବର୍ଣ୍ଣର ମୁକୁଟ ପିନ୍ଧିବେ, ତା ସହିତ ହରିଡ଼ା ମାଳି ମଧ୍ୟ ରହିଛି, ସେ ମାଳି ମଧ୍ୟ ମହାପ୍ରଭୁ ସୁଦର୍ଶନ ପକେଇ ସ୍ୱତନ୍ତ୍ର ଭାବର ସହିତ ବାଜା ବାଜିବ, ବିଜେ ଘଣ୍ଟ ବାଜିବ, ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଥିବେ, ଦେଉଡ଼ିଆ ସେବକ ଦେହୁଡ଼ି ଧରିଥିବେ। ସିଂହଦ୍ୱାରରେ ଆପଣ ଆସି ଯେତେବେଳେ ମହାପ୍ରଭୁ ପହଞ୍ଚିଯିବେ, ଆପଣମାନେ ମହାପ୍ରଭୁଙ୍କର ସୁଦର୍ଶନଙ୍କୁ ଦର୍ଶନ କରିବେ। ସେତେବେଳେ ପହଣ୍ଡି ହେଇକି ଆସନ୍ତି, କିନ୍ତୁ ଏଠି ଏବେ ଚଉଦୁଳରେ ବିଜେ କରି ମହାପ୍ରଭୁ ଆଗମନ କରିବେ ଆଜ୍ଞା। ସେତେବେଳେ ସ୍କନ୍ଦଙ୍କୁ ମଣ୍ଡନ କରିକି ଆସିଥାନ୍ତି ଦଇତାପତିଙ୍କର। ଏବେ ମଧ୍ୟ ସେଇଭଳି ଭାବରେ ଚଉଦୋଳକୁ କାନ୍ଧେଇଥିବେ କିଏ? ମହାପ୍ରଭୁଙ୍କର ସେବକମାନେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିମାନ ବଡ଼ୁ ସେବକ ଆଜ୍ଞା। ବିମାନ, ଚଉଦୋଳ, ପାଲିଙ୍କି, ଯେତେବେଳେ ଯେଉଁ ଦେବତା ବିରାଜମାନ କରିବେ, ତାକୁ ସ୍କନ୍ଦରେ ବହନ କରିବା ପାଇଁ ବିମାନ ବଡ଼ୁ ସେବକମାନେ ରହିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ପାଲିଙ୍କି ବିଜେ ହୋଇନାହାନ୍ତି, ବା ଅର୍ଥାତ୍ ମହାପ୍ରଭୁ ସିଂହାସନ ଛାଡ଼ି ଚଉଦୋଳକୁ ବିଜେ କରିନାହାନ୍ତି। ଚଉଦୋଳକୁ ବିଜେ କରିବେ, କିଏ କହିପାରିବ ଭିତରେ କ'ଣ ନୀତିକାନ୍ତି କଥା? ମହାପ୍ରଭୁଙ୍କର ରହସ୍ୟ କେହି ବୁଝିପାରିନାହାନ୍ତି। ସୁଦର୍ଶନଙ୍କର ତତ୍ତ୍ୱ ଯାହାକୁ ବର୍ଣ୍ଣନା କରାଯାଇଛି, ସୁଦର୍ଶନଙ୍କର ତତ୍ତ୍ୱକୁ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ସିଏ ହେଉଛନ୍ତି ଲିଙ୍ଗାକୃତି ରୂପ, ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଥାନ୍ତି। ଆଉ ଗୋଟିଏ କେତେକାଂଶରେ ମଧ୍ୟ ପ୍ରଶ୍ନ ଆସିଥାଏ, ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ହୁଏ ସୁଦର୍ଶନ ଆଗେ ଆସନ୍ତି, କାହିଁକିନା ବିଷ୍ଣୁଙ୍କର ମାର୍ଗକୁ ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଆଗେ ଆସନ୍ତି? ଯାତ୍ରା ତ ବଡ଼ ବଡ଼ ସାମନ୍ତ ଆଗେ ଆସିବା କଥା, ଆଗେ ସୁଦର୍ଶନ କାହିଁକି ଆସନ୍ତି? ଆଗେ ସୁଦର୍ଶନ ଏଇଥିପାଇଁ ଆସନ୍ତି, ବିଷ୍ଣୁ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା ପାଇଁ। ବିଷ୍ଣୁ ମାର୍ଗମ ପ୍ରଦର୍ଶୟେତ, ବିଷ୍ଣୁ ମାର୍ଗକୁ ପ୍ରଦର୍ଶିତ କରିବା ପାଇଁ। ଆଜି ଯେଉଁ ଚାରି ଆଶ୍ରମ ବିଜେ କରୁଛନ୍ତି ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ, ମହାପ୍ରଭୁଙ୍କର ପ୍ରତିନିଧି ହିସାବରେ ମହାପ୍ରଭୁ ପଠେଇବେ ଆଜ୍ଞା। ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବେ। ଯେଉଁ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ ବୋଲି କୁହାଯାଇଛି, ସେ ଆଜ୍ଞାମାଳ ପ୍ରାପ୍ତି ହେବେ। ଆଉ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିଜେ ହେବେ ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଏଠାରେ ଲୀଳା କରୁଛନ୍ତି। ଆଉ ଏଠି ଆଉ ଗୋଟିଏ କଥା, ସୁଦର୍ଶନଙ୍କର ଉପସ୍ଥିତିରେ ସମସ୍ତ ଜନ୍ମ ନୀତି ହୋଇଥାଏ। ଯେହେତୁ ମହାପ୍ରଭୁ ବଡ଼ବାଡ଼ଙ୍କର ସାମନ୍ତଙ୍କର ଜନ୍ମନୀତି କେଉଁଠାରେ ହେବ ନା ମାର୍କଣ୍ଡ ପୁଷ୍କରିଣୀ ହେବ, ସେଟା ସୁଦର୍ଶନ କିପରି ଭାବରେ ବା ଯିବେ ନାହିଁ? ସେଇଥିପାଇଁ ସୁଦର୍ଶନ ମଧ୍ୟ ଯାଇ ବିରାଜମାନ କଲେ ଯାଇ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ। ଅଣାମଣି ଫଣିକରା କ୍ଷିତିମଣ୍ଡଳ ଧାରିଣେ ନମ କାଳାଗ୍ନିରୁଦ୍ରାୟ ମହାକାଳାୟ ତେ ନମଃ। ମହାକାଳ ବଡ଼ବାଡ଼ ସାମନ୍ତ ଆଜ୍ଞା, ଆଦିଶେଷ କାମପାଳ ରେବତୀଙ୍କର ପ୍ରାଣନାଥ, ତାଙ୍କର ଜନ୍ମକୁ କେବଳ ସୁଦର୍ଶନଙ୍କର ଉପସ୍ଥିତିରେ, ମାର୍କଣ୍ଡ ଋଷିଙ୍କର ସାନ୍ନିଧ୍ୟରେ ଏ ସମସ୍ତ ପ୍ରକାରର ଅନୁଷ୍ଠିତ କରାଯିବ। ସୁଦର୍ଶନ ଉପସ୍ଥିତ ରହିବେ, ସାକ୍ଷୀ ସାକ୍ଷୀ ରହିବେ। ସେଥିପାଇଁ ଏଇ ଯେଉଁ କଥା ରହିଛି ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମଙ୍କର ଲୀଳା ରହିଛି, ତାହା ମଧ୍ୟ ସୁଦର୍ଶନଙ୍କର ଉପସ୍ଥିତିରେ। ସବୁ ରାମ ଜନ୍ମ ସୁଦର୍ଶନଙ୍କର ଉପସ୍ଥିତିରେ। ଏଭଳି ଭାବରେ କୌଣସି ଜନ୍ମ ନୀତି ନାହିଁ ସୁଦର୍ଶନଙ୍କର ଉପସ୍ଥିତିରେ ନୁହଁ। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନ ବାନାକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଚାଲିଛି ଲୀଳା। ଏ ଲୀଳା କଥା ବା କ'ଣ କହିବା, ଆପଣମାନେ ମଧ୍ୟ ଲୀଳାରୁ ଗୋଟିଏ କଥା ମନେ ପଡ଼ିଲା ଯେ ବଳଭଦ୍ରଙ୍କର ଚିନ୍ତନ ଯେତେବେଳେ କରିବେ ନା, ସବୁକିଛି ହୋଇଯାଇଥାଏ। ଜୟତୁ ବଳଭଦ୍ର ତ୍ରୈଲୋକ୍ୟ ଚିନ୍ତାମଣି, ଜୟତୁ ବଳଭଦ୍ର ଅଭୟ ହଳ ପାଣି, ଜୟତୁ ବଳଭଦ୍ର ରେବତୀ ରମଣ, ଜୟତୁ ବଳଭଦ୍ର ଶରଣ ରକ୍ଷଣ, ଜୟତୁ ବଳଭଦ୍ର ପୁରୁଷ ବ୍ରହ୍ମ ମହାବ୍ରହ୍ମୀ, ଜୟତୁ ବଳଭଦ୍ର ଅସୁର ନିଶୋଧିନୀ। ଅସୁରକୁ ନିଧନ କରିବା ପାଇଁ ବଳଭଦ୍ର ମଧ୍ୟ ପ୍ରଳମ୍ବାସୁରକୁ ବଦ୍ଧ କରିଥାନ୍ତି। ବଳଭଦ୍ରଙ୍କର ଅନେକ ବେଶ କଥା ରହିଛି ଆଜ୍ଞା, ସେ ତତ୍ତ୍ୱ କଥା ଅଲଗା। ରତ୍ନସିଂହାସନରେ ସୁଦର୍ଶନ ଯେଉଁ ବିରାଜମାନ କରିଛନ୍ତି, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ମହାପୁରୁଷ ବିଦ୍ୟାରେ ଆପଣମାନେ ମଧ୍ୟ ଅନେକ ଥର ଜାଣିଥିବେ। ସୁଦର୍ଶନଙ୍କର ମଧ୍ୟ କଥା ତା ଭିତରେ ରହିଛି। ଯେପରି ଭାବରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସରଳକମଳେ ରତ୍ନସିଂହାସନସ୍ତಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗୃତେନ ଭଦ୍ରାୟା ବାମଭାଗେ ରଥଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ଭଜେହಂ। ଯେଉଁ କଥା ଆସିଥାଏ ତା ଭିତରେ ବାମରେ ବିରାଜମାନ କରିଛନ୍ତି ସୁଦର୍ଶନ। ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ, ଯେତେବେଳେ ଆସିବେ ସ୍ତମ୍ଭ ରୂପୀ ସୁଦର୍ଶନଙ୍କୁ ମଧ୍ୟ ଆପଣ ଦେଖିପାରିବେ। ଏ ଦର୍ଶନ କରିକି ମନରେ ଭିତରେ ମଧ୍ୟ ଅନେକ ଚିନ୍ତନ ଖେଳି ଯାଉଥିବ। ମହାପ୍ରଭୁ ଆପଣ ବାମ ଭାଗରେ ବିରାଜମାନ କରେଇଛନ୍ତି, କିନ୍ତୁ ଯେତେବେଳେ ଧରନ୍ତି ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଧରନ୍ତି ମହାପ୍ରଭୁ କେତେବେଳେ କେଉଁ ହାତରେ ଧରିଥାନ୍ତି? ବାମ ହାତରେ ଭାବୁଛନ୍ତି? ନାଇଁ ନାଇଁ, ସୁବର୍ଣ୍ଣର ଚକ୍ରକୁ ମହାପ୍ରଭୁ ଡାହାଣ ହାତରେ ଧରିଥାନ୍ତି। ଭଲ ଭାବରେ ଦେଖିଥିବେ। ଆଉ ସେଭଳି ଭାବରେ ବାମ ହାତରେ ଶଙ୍ଖକୁ ମହାପ୍ରଭୁ ଧରିଥାନ୍ତି। ରଖିଲେ ଡାହାଣ ବାମ ପାଖରେ, ଧାରଣ କଲେ କିନ୍ତୁ ଡାହାଣ ପଟରେ। ଏ ଗୋଟିଏ ଅପୂର୍ବ ଭାବର ସହିତ ମନ ଭିତରେ ଚିନ୍ତନ ଆସେନି? ନିଶ୍ଚିତ ଭାବରେ ଆସିବା କଥା। କ'ଣ ଇଏ ରହସ୍ୟ? ଏ ରହସ୍ୟକୁ ଆମେ ବା କ'ଣ ବୁଝିପାରିବା? ବୁଝିପାରିବା? କିଛି ବୁଝିପାରିବାନି। ତାଙ୍କର ରହସ୍ୟ କେହି ବୁଝିନାହାନ୍ତି, ଆମେ ବା କ'ଣ ବୁଝିବା? ଯାହାକୁ ଭେଦ ପାଇନାହାନ୍ତି ବ୍ରହ୍ମାଦି ଦେବତା ମାନେ, ସେ ଭେଦକୁ ଆମେ ବା କ'ଣ ପାଇବା? ବ୍ରହ୍ମାଦି ଦେବତା ମାନେ ସେ ଭେଦକୁ ପାଇନାହାନ୍ତି, ଯେଉଁ ଭେଦକୁ ଆପଣମାନେ ଚିନ୍ତା କଲେ ବା କ'ଣ ଜାଣିପାରିବେ? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର ତତ୍ତ୍ୱକୁ ଆମେ ବୁଝିପାରିବା ନାହିଁ, କିନ୍ତୁ ସଦାସର୍ବଦା ତାଙ୍କୁ ଚିନ୍ତନ କଲେ, ସୁଦର୍ଶନକୁ ଚିନ୍ତନ କରିଦେଲେ ନା, ଆମର ଦର୍ଶନଟିକୁ ସୁଦର୍ଶନ କରିଦେବେ। ଭଲ ଦର୍ଶନ ସିଏ ହିଁ କରାଇ ଦେଇଥାନ୍ତି। ସେଥିପାଇଁ ତାଙ୍କର ଚିନ୍ତନ ନିହାତି ଭାବରେ ସମସ୍ତେ କରିବା ଦରକାର। ଆଉ ଆପଣ ଯେତେବେଳେ ଆସୁଛନ୍ତି ସୁଦର୍ଶନକୁ ଚିନ୍ତା କରିଦେବେ, କୌଣସି ପ୍ରକାରର ଆପଣଙ୍କର ବାଧା ବିଘ୍ନ ଆସିବ ନାହିଁ। ଆଉ ତାଙ୍କର ଦର୍ଶନ କରିଦେବା ମାତ୍ରକେ କୌଣସି ମଧ୍ୟ ଆପଣଙ୍କର ଭିତରେ କିନ୍ତୁ ରହିବ ନାହିଁ। ପ୍ରତ୍ୟେକ ସମୟରେ ଆପଣ ସୁଦର୍ଶନଙ୍କୁ ଚିନ୍ତା କରନ୍ତୁ, ଯେତେ ଖରାପ ଚିନ୍ତା ଆସୁଥିଲେ ମଧ୍ୟ ତା ଦୂରୀଭୂତ ହୋଇଯିବ। ଭଲ ଚିନ୍ତନକୁ ସେ ପ୍ରଦାନ କରନ୍ତି। ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି ସତ, କିନ୍ତୁ ତାଙ୍କର ତତ୍ତ୍ୱ ହେଉଛି ମହାନ ତତ୍ତ୍ୱ। ସେ ତତ୍ତ୍ୱକୁ ଥରେଟିଏ ଆପଣ ବୁଝିଗଲେ, ଥରେ ଭଲ ଭାବରେ ଜାଣିଗଲେ ନା, ଆଉ କିଛି ଜାଣିବାକୁ ନଥାଏ। ସେଥିପାଇଁ ସୁଦର୍ଶନଙ୍କର କଥା ଅନେକ ପ୍ରକାର ରହିଛି।
ତାଙ୍କର ଧ୍ୟାନର କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେ ଧ୍ୟାନ ମଧ୍ୟ ତାଙ୍କର ସୁଦର୍ଶନଙ୍କର ସ୍ୱରୂପକୁ ମଧ୍ୟ କରିଦିଏ ନା, ସେ ଧ୍ୟାନର କଥା କ'ଣ କହିବା, ଅପୂର୍ବ ଭାବରେ ତାଙ୍କର ବର୍ଣ୍ଣନା, ସୁଦର୍ଶନଙ୍କର ଚକ୍ରର ବର୍ଣ୍ଣନା କରାଯାଇଛି, ଯେଉଁ ବର୍ଣ୍ଣନାକୁ ଆପଣମାନେ ସମସ୍ତେ ଜାଣିବା ଦରକାର। କିପରି ଭାବରେ ବର୍ଣ୍ଣନା କରାଯାଇଛି। ଅବତାରର କଥା ଯେତେବେଳେ ଆସେ ତାଙ୍କୁ କିପରି ଭାବରେ ବର୍ଣ୍ଣନା କରାଯାଇଛି ନା, ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ଯୋଗିନାମଙ୍ଗୁଷ୍ଠମାତ୍ରಂ ପୁରୁଷବିତମଃ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରତୁଲ୍ୟಂ ଅରିକୁଳଦହଳଦଳନେ ପ୍ରାଣସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନಂ ହରିମୁଖಂ ପାପାତ୍ମଭୀତି ପ୍ରଦମ୍। ସେ ହେଉଛନ୍ତି ସୁଦର୍ଶନଙ୍କର କଥା କୁହାଯାଇଛି ଉଗ୍ରମ ସୌମ୍ୟମ। ଉଗ୍ର ହେଲେ ମଧ୍ୟ ତାଙ୍କର ରୂପଟି ଅତୀବ ସୁନ୍ଦର, ସୌମ୍ୟ ଅର୍ଥାତ୍ ସୁନ୍ଦର। ସେ ହେଉଛନ୍ତି ସୌମ୍ୟ, ପ୍ରଶାନ୍ତମ, ସଦା ସର୍ବଦା ପ୍ରଶାନ୍ତ ଚିତ୍ତରେ ଥାନ୍ତି। ନା ହେଇଥିବ ପ୍ରଶାନ୍ତ, କିନ୍ତୁ ଯଦି କାମ କରୁଥିବେ କୁଶାନ୍ତ, କାମ କରୁଥିବେ ଅନ୍ୟ ପ୍ରକାରର, ଆଉ ମନକୁ ରଖିଥିବେ ସଦା ସର୍ବଦା ଆପଣ ପ୍ରସନ୍ନ ନ ରହିକି ଯଦି ମନକୁ ଶୁଖେଇ ରଖିଥିବେ, ସଦା ସର୍ବଦା ଏଭଳି ଭାବରେ ରହିଥିବେ, ପ୍ରସନ୍ନ ଚିତ୍ତରେ ନଥିବେ, ପ୍ରଶାନ୍ତ ହେଇକି ଲାଭ ନାହିଁ ନାମ ଥାଇକି। ମହାପ୍ରଭୁ କିନ୍ତୁ ପ୍ରସନ୍ନ ଚିତ୍ତରେ ସଦାବେଳେ ଥାନ୍ତି। ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି। କୋଟିଏ ବାଳ ଅର୍ଥାତ୍ ଯେତେବେଳେ କୁହାଯାଇଛି ପ୍ରଭାତକାଳୀନ ସୂର୍ଯ୍ୟଙ୍କର ଯେଉଁ ଉଦୟ ସମୟରେ ଦୃଶ୍ୟକୁ ଆପଣମାନେ ଦେଖିଥିବେ, କୋଟିଏ ସୂର୍ଯ୍ୟଙ୍କର ସମ ତେଜ ସହିତ ତାଙ୍କର ତେଜକୁ ସମ୍ପୂର୍ଣ୍ଣ ଭାବରେ ସମାବେଶିତ କରାଯାଇଛି। ଯୋଗିନାମ ଅଙ୍ଗୁଷ୍ଠ ମାତ୍ରମ ପୁରୁଷବିତ ମହାତ ଆତ୍ମଚକ୍ରାଧିନାଥ। ଆମ ଭିତରେ ଚକ୍ର ରହିଛନ୍ତି ଆଜ୍ଞା। କ'ଣ ଚକ୍ର? ଆଧାରେ ନିବଲାଙ୍ଗୌ ତଦପର ହୃଦୟେ କଣ୍ଠଦେଶେ ଲଲାଟେ। ଏ ଯେଉଁ ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, ତାପରେ କଣ୍ଠ ଚକ୍ର, ଲଲାଟ ଚକ୍ର, ସହସ୍ରା ଚକ୍ର, ଏ ଯେଉଁ ଚକ୍ର ରହିଛି, ଆଧାର ଲିବରାଙ୍ଗୌ ତଦପର ହୃଦୟ କଣ୍ଠଦେଶେ ଲଲାଟେ ଦୋପତ୍ରେ ଷୋଡ଼ଶାବ୍ଦେ, କେତେ କେତେ ଭିତରେ ଯେଉଁ ଚକ୍ର କଥା ତା ଦେହରେ ବର୍ଣ୍ଣନା କରାଯାଇଛି। ଆତ୍ମଚକ୍ରାଧିନାଥମ, ମହାପ୍ରଭୁ ହେଉଛନ୍ତି ଆତ୍ମଚକ୍ର ଯେଉଁ ସୁଦର୍ଶନଙ୍କର କଥା। ଭକ୍ତାନାମ ବଜ୍ରତୁଲ୍ୟ, ଭକ୍ତଙ୍କର ପାଇଁ ହେଉଛନ୍ତି ବଜ୍ରତୁଲ୍ୟ। ଆଗରେ ଛିଡ଼ା ହେଇଯିବେ ଆଜ୍ଞା, ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ଆସିବା ପୂର୍ବରୁ ବଜ୍ର ତୁଲ୍ୟ କରିଦେଇଥିବା ଆପଣଙ୍କୁ। ବଜ୍ରତୁଲ୍ୟମ ଅରିକୁଳ ଦଳନେ, ସମସ୍ତ ପ୍ରକାରର ଆପଣ କଷ୍ଟକୁ ସେ ନିବାରଣ କରିଦିଅନ୍ତି। ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରମ, ପ୍ରାଣ ସଂହାର ରୂପରେ ଏ ଚକ୍ର ରୂପରେ ବିରାଜମାନ କରିଛନ୍ତି। ବନ୍ଦେ ଧର୍ମ, ସଦା ସର୍ବଦା ସେଭଳି ଭାବର ସହିତ ଧର୍ମକୁ ସ୍ଥାପନା କରିବା ପାଇଁ ମହାପ୍ରଭୁ ଚକ୍ରକୁ ମଧ୍ୟ ପ୍ରେରଣା କରିଥାନ୍ତି। ଆପଣ ସୁଦର୍ଶନଙ୍କର ସେଇଭଳି ଭାବରେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ମଧୁର ଆତ୍ମ ମଧୁର ଭଜନ ମଧ୍ୟ ଆମେ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଆସନ୍ତୁ ସେଇଭଳି ଭାବର ସହିତ ରାତ୍ରକୁ ମଧ୍ୟ ଅପେକ୍ଷା କରନ୍ତୁ ଆଜ୍ଞା, କୁଆଡ଼େ ଯାଆନ୍ତୁନି। ମହାପ୍ରଭୁଙ୍କର ଆଜି ଅନେକ ନୀତିକାନ୍ତି ଅଛି, କୁଆଡ଼େ ଚାଲିଯିବେ ଆପଣ ଦେଖିବେନି। ସୁଦର୍ଶନଙ୍କର ବିଜୟ ଅଛି, ବଡ଼ ବାଡ଼ ସାମନ୍ତଙ୍କର ଜନ୍ମ କଥା ରହିଛି, ଜନ୍ମ ନୀତି ଅଛି, ଚାରି ଆଶ୍ରମ। କାହିଁକିନା ସୁଦର୍ଶନ ଯେତେବେଳେ ବାହାରିଥାନ୍ତି ଚାରି ଆଶ୍ରମ ବିଜେ କରିଥାନ୍ତି।
ସ୍ୱତନ୍ତ୍ର ଭାବରେ ରହିଛି। ଆପଣ ମାର୍କଣ୍ଡ ପୁଷ୍କରିଣୀ ଯେତେବେଳେ ପହଞ୍ଚିବେ, ସେତେବେଳେ ବଡ଼ବାଡ଼ ସାମନ୍ତଙ୍କର ଜନ୍ମ କଥା ହେବ, ଆପଣ ତାହା ମଧ୍ୟ ଦର୍ଶନ କରିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ତ ପ୍ରତ୍ୟକ୍ଷ ଭାବରେ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।